ଖାଲି ପୁରୁଣା ପୁରୁଣା ଘରରେ।
ନମସ୍କାର, ସମାଜ ଲାଇଭକୁ ମୁଁ ସ୍ୱାଗତ କରୁଛି ଜିତ୍।
ସହିତ, ଭାଇ ଭଉଣୀଙ୍କ ସହିତ, ସମସ୍ତଙ୍କ ସହିତ ମିଶିକିରି ସେ କାମ କରନ୍ତି, ସେ ସମସ୍ତଙ୍କ ସହିତ ମିଶନ୍ତି।
ଆଜି ନୂଆପଡ଼ାରେ ମାହୋଲ କେମିତି ଅଛି? ଆମ ସହିତ ଅଛନ୍ତି କଂଗ୍ରେସର ପ୍ରାର୍ଥୀ, ଆଉ କହିବାକୁ ଗଲେ ଏନେ ମୋଷ୍ଟ ଏକ୍ସପିରିଏନ୍ସଡ କ୍ୟାଣ୍ଡିଡେଟ୍ ଆମର ନୂଆପଡ଼ାର ଘାସିରାମ ମାଝୀ।
କାହିଁକି ନା ସେ କଂଗ୍ରେସ ଦଳର ଗୋଟେ ଲୋକ। କଂଗ୍ରେସ ହେଉଛି ଶାନ୍ତି ମୈତ୍ରୀର ଦଳ।
ସାର୍, ବର୍ତ୍ତମାନ ନୂଆପଡ଼ାର ମାହୋଲ କେମିତି ଅଛି?
ସେ ସବୁବେଳେ ଶାନ୍ତିରେ ରହିବା ପାଇଁ କଂଗ୍ରେସ ଦଳ ଚାହେଁ।
ମାହୋଲ ପୁରା ଉଷ୍ଣ ଅଛେ, ବହୁତ ଗରମ ଅଛେ।
ଏ ଟାଉଟର ଦଳ ହେଉଛି ବିଜେପି ଦଳ, ଟାଉଟର ଦଳ ନୁହେଁ, ଦଗା ଦଳ ହେଉଛି ବିଜେପି ଦଳ ନୁହେଁ।
ଆଉ ଏଠାରେ ନୂଆପଡ଼ା ବିଧାନସଭା ଅଞ୍ଚଳରେ ପୁରା କଂଗ୍ରେସମୟ ହେଇଯାଇଛି, ଘାସିରାମମୟ ହେଇଯାଇଛି।
କାହିଁକି ମୁଁ କହୁଛି, ଯୋଉ ଆପଣମାନେ ଇନ୍ଦିରା ଗାନ୍ଧୀ ଜାଣିଛନ୍ତି, କେତେ ଜଣ ଜାଣିଛନ୍ତି ହାତ ଟେକି?
ଲୋକଙ୍କର ଗାଡ଼ି ଦାବି ରହିଛି ଯେ ଘାସିରାମକୁ ବର୍ତ୍ତମାନ ଆମର ଜନପ୍ରତିନିଧି ବନାଯାଉ, ଘାସିରାମକୁ ଆମର ନେତା।
ଜାଣିଛନ୍ତି।
ଘାସିରାମ ଭଳିଆ ଜଣେ ଏକ୍ସପିରିଏନ୍ସ ନେତା ଏବଂ ଦୁଃଖର ସାଥୀ, ଗରିବର ସାଥୀ, ଲଢ଼ୁଆ ଲକି ଇମାନଦାର ଲୋକ, ସ୍ପଷ୍ଟବାଦୀ, और ୟାକୁ ଆମେ ଭୋଟ ଦେମୁ।
ସେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଯାହା କାମ କରି ଆସିଛନ୍ତି, ଯାହା ମା ମାନଙ୍କ ପାଇଁ କାମ କରିଛନ୍ତି, ଯାହା ଭଉଣୀମାନଙ୍କ ପାଇଁ କରିଛନ୍ତି, ସମସ୍ତଙ୍କୁ ସେଇ ମହିଳା ସେଇ ଇନ୍ଦିରା ଗାନ୍ଧୀ ହିଁ କରିଥିଲେ।
ଅନ୍ୟକୁ ଦେଖିଲୁ ନା। ବିଜେଡ଼ିର ତ 24 ବର୍ଷ ଶାସନରେ ଆମ ପାଇଁ କିଛି କରା ନାହିଁ, କରାଗଲା ନାହିଁ କି ବିଜେଡ଼ି ବାଲା ଧର୍ମ ନାମକେ ସବୁବେଳେ ପ୍ରତାରିତ କରିକରି ଆଜି ମଧ୍ୟ ମହିଳାମାନଙ୍କୁ ଯେଉଁ ପ୍ରକାର ମିଛ ଡାହା ମିଛ କହି ଆମକୁ ଠକୁଛନ୍ତି।
ଯଦି ଚାଉଳ ଦେଇ ଆମେ ପାଉଛେ, ତାହେଲେ ସ୍ୱର୍ଗତ ଇନ୍ଦିରା ଦେଇଥିଲେ। ଯଦି ଗହମ ଦେଇଥିଲେ, ତାହେଲେ ଇନ୍ଦିରା ଗାନ୍ଧୀ ଦେଇଥିଲେ। ଯଦି ଲୁଣ ଦେଇଥିଲେ, ତାହେଲେ ଇନ୍ଦିରା ଗାନ୍ଧୀ ହିଁ ଦେଇଥିଲେ।
ବିଗତ ସମୟରେ ମୋଦି ଏଇଠି 60 କହିଲା କି 15 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲା, କିନ୍ତୁ ଆଜି ଦ୍ୱିତୀୟ ଟର୍ମରେ ସରକାର ଆସିଲା ବାବଜୁଦ ବି ଟଙ୍କାଟେ ମଧ୍ୟ ଖାତାକେ ଦେଇନି।
ଯଦି କିରୋସିନ ଦେଇଥିଲେ, ତାହେଲେ ଇନ୍ଦିରା ଗାନ୍ଧୀ ଦେଇଥିଲେ। ଯଦି ଇନ୍ଦିରା ଆବାସ କଥା ଉଠିଗଲା, ଘର ଦେଇଥିଲେ, ଇନ୍ଦିରା ଗାନ୍ଧୀ ହିଁ ଦେଇଥିଲେ। କିନ୍ତୁ ଏ ସରକାର ଆସିଲା ପରେ ଟିକେ ପରିବର୍ତ୍ତନ କଲେ, ଗୋଟେ ଗହମ କାଟିଦେଲେ, କିରୋସିନି ମା ମାନଙ୍କ ପାଇଁ କାଟିଦେଲେ, ଯେତେ ସୁବିଧା ହେଇଥାନ୍ତା ଅସୁବିଧାର ସମ୍ମୁଖୀନ କଲେ, ଇନ୍ଦିରା ଆବାସ କାଟିଦେଲେ, ସବୁ ଜିନିଷ କାଟିଦେଲେ।
ଏଣୁକରି ମହିଳାମାନେ ବର୍ତ୍ତମାନ ପୁରୁଷମାନେ ମଧ୍ୟ ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ ଅଛନ୍ତି। ଯେଉଁ ବିଜେଡ଼ିର କ୍ୟାଣ୍ଡିଡେଟ୍ ଅଛି ସେ ଆଉଟସାଇଡ଼ର, ଆଉଟସାଇଡ଼କେ ଦେବାକୁ ପସନ୍ଦ କରେନି।
କିଏ କାଟିଲା?
ଘାସିରାମ ଏଇ ମାଟିର ମଣିଷ, ଏଇଠିକାର ଆଦିବାସୀ।
ବିଜେଡି ସରକାର କାଟିଦେଲା।
ଗୋଟେ ଉପନିର୍ବାଚନ ହେଇଥିଲା, କଂଗ୍ରେସ ସେଥିରେ ବାଜିମାତ କରିଥିଲା, ଜଗନ୍ନାଥ ପଟ୍ଟନାୟକ ଜିତିଥିଲେ।
ଏବେ କ୍ୟାଣ୍ଡିଡେଟ୍ ଛିଡ଼ା କରିଛନ୍ତି। ମୁଁ କାହିଁକି ଆଗକୁ ଯିବେନି? ଆମର ଯୁବକ ଭାଇମାନେ ଅଛନ୍ତି, ସବୁ ଶିକ୍ଷିତ, ବହୁତ ଗୁଡ଼େ
ଏଇଟାରେ ପୁଣି ଆପଣ ସେଇଟାକୁ ଦୋହରେଇବେ?
ନିଶ୍ଚିତ ଭାବରେ ତ ୱାନ୍ ସାଇଡ଼େଡ଼ ଘାସିରାମ ମାଝୀ, ସମସ୍ତେ ଘାସିରାମ ଘାସିରାମ ଚାଲିଛି।
ଅଛନ୍ତି, ସବୁ ଶିକ୍ଷିତ, ପାଠଶାଠ ପଢ଼ିଛନ୍ତି, ସବୁ କିଛି ଜାଣିଛନ୍ତି। ଯୋଉଟା କହିବ ସତ କଥା କହିବ, ଏଠି ମିଛ ସତ କଥା ଅଳ୍ପ କଥା କହିବାର ନାହିଁ।
କାହିଁକିନା ମୁଁ ଷଷ୍ଠ ଥର ନିର୍ବାଚନ ଲଢ଼ୁଛି ଆଉ ସବୁବେଳେ ମୁଁ ଦ୍ୱିତୀୟ ନମ୍ବର ରହୁଛି। ଏଥର ଆଉ ସେ ରାଜୁ ଢୋଲକିଆ ତାର ବ୍ୟକ୍ତିଗତ ସମ୍ପର୍କ ଥିଲା ବୋଲିକରି ଜିତୁଥିଲା, ବ୍ୟବସାୟୀକରଣ କରିକି ଜିତୁଥିଲା।
ଯାହା କହିବ ଠିକ କଥା କହିବ, ସତ କଥା କହିବ। ଆପଣମାନେ ମା ମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ, ସବୁ ରାଜ୍ୟରେ ଅଧିକା ଦଉଛନ୍ତି ପେନସନ।
କିନ୍ତୁ ବର୍ତ୍ତମାନ ତାର ପୁଅ ଯେତେ ଛାଡ଼ିକରି ବିଜେପି ପଳାଇଲା ପରେ ବିଜେପିର ସଂଗଠନ ସବୁବେଳେ ଭୁଷୁଡ଼ିଗଲା।
ଆମ ରାଜ୍ୟରେ କାହିଁକି ମା ମାନଙ୍କ ପାଖରେ ପେନସନ ନାହିଁ?
ଆଉ ନେତା ନ ମିଳିଲାରୁ ସେମାନେ ବରଗଡ଼ରୁ ଜଣେ ନେତ୍ରୀକି ଆଣିଛନ୍ତି।
ସେଇ 500, 1000, 1500 ଭିତରେ ରହୁଛି।
ଆଉ ବିଜେପିରେ ବାହାରେ ଆମଦାନୀ ପାର୍ଟିକି ଆଣିଥିବାରୁ ବିଜେଡ଼ିର ତୁଙ୍ଗ ନେତା ବସନ୍ତ ପଣ୍ଡା, ଯଦୁମଣି ପାଣିଗ୍ରାହୀ ସେମାନେ ଏଗ୍ରିଭ୍ଡ ହେଇକରି ଏବେ ଘରେ ସେମାନେ ଚୁପଚାପ ଅଛନ୍ତି।
କାହିଁକି ଆମେ କ'ଣ ଭୋଟ ଦଉନେ? ଏଇ ସରକାରକୁ ଅବିଶ୍ୱାସ ହେଇକରି ଭୋଟ ଏଇ ସରକାର ବିଜେଡି ସରକାରକୁ ଦେଇ ଦେଇ ଆସିଛେ। ସେ ଆମମାନଙ୍କ ପାଇଁ କ'ଣ କରିଛନ୍ତି?
ଆପଣ ଯେଉଁ କଥାଟା କହିଲେ, ଆଜି ଆମେ ବୁଲିଛୁ, ଲୋକଙ୍କୁ ପଚାରୁଛୁ, ଘାସିରାମ ବହୁତ ଭଲ ଲୋକ।
ଆମ ପିଲାମାନଙ୍କ ପାଇଁ କ'ଣ କରିଛନ୍ତି? କାହିଁ ଗୋଟେ ସ୍କୁଲ କରିଛନ୍ତି କି ଶିକ୍ଷିତ ହେବା ପାଇଁ?
ବାହାରୁ ଦୁଇ ଜଣ ନେତା ଆସିଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ଦୁଇଟା କହିବାକୁ ଗଲେ ମାଟିର ନୁହନ୍ତି, କିନ୍ତୁ ଘାସିରାମ କାହିଁ ସେକେଣ୍ଡ ପୋଜିସନରେ ରହୁଛନ୍ତି?
ଯୋଗ୍ୟତା ହେବା ପାଇଁ ଆମ ପିଲାମାନେ ଆଉ ଗୋଟେ ଗାଁକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ।
ଦେଖନ୍ତୁ, ଯେଉଁ ରାଜେନ୍ଦ୍ର ଢୋଲକିଆ ସିଏ ହେଉଛି ଗୁଜୁରାଟ ଲୋକ, ଆଉ ଗୁଜୁରାଟ ଆମେ ବିତ୍ତଶାଳୀ।
ଯୋଉ ଝିଅମାନେ ଆମେ ପାଠ ପଢ଼ିବାକୁ ଛାଡ଼ୁଛେ, ଏଇ ସରକାର ଆସିଲା ପରେ ଆମ ମା ମାନଙ୍କ ପାଇଁ ସୁରକ୍ଷା ଅଛି କି? ଆମ ଝିଅମାନଙ୍କୁ ଯେତେବେଳେ ସ୍କୁଲକୁ ଛାଡ଼ୁଛେ, ଆମେ ବିଶ୍ୱାସ ଦେଇପାରୁଛେ କି ଭଲରେ ଆମ ଝିଅମାନେ ଭଲରେ ଫେରି ଆସିବେ ଆମ ଘରକୁ?
ଏକ ସ୍ଥାନୀୟ ଲୋକମାନଙ୍କୁ ସେମାନେ ମହିଳାମାନଙ୍କୁ ଶାଢ଼ୀ ଦେଇଦିଅନ୍ତି, କିଛି ପଇସା ଦେଇଦିଅନ୍ତି, କିଛି ତାଙ୍କୁ ସାବୁନ ଦେଇକରି ଏବଂ ପୁଅମାନଙ୍କୁ ମଦ ଏବଂ ମାଂସ ଦେଇକରି ଆଉ କିଛି ପଇସା ଦେଇକି ଲୋଭରେ ସେମାନେ ତାଙ୍କୁ ବଶୀଭୂତ କରିକରି ତାଙ୍କୁ ବାଏଷ୍ଟ କରି ଭୋଟ ନେଉଥିଲେ।
କିନ୍ତୁ ଏ ସରକାର ମା ମାନଙ୍କୁ ସମ୍ମାନ ଦେଇନି। ଏ ମା ମାନଙ୍କ ସହିତ ଖେଳୁଛି ଏ ସରକାର, ବିଜେପି ସରକାର ଆଉ ବିଜେଡି ସରକାର।
କିନ୍ତୁ ବର୍ତ୍ତମାନ ଘାସିରାମ ମାଝୀ ସାଙ୍ଗରେ ଏବଂ କଂଗ୍ରେସ ପୁରା ଭାରତବର୍ଷରେ ବର୍ତ୍ତମାନ ବଢ଼ୁଛି ଡେ ବାଇ ଡେ।
ତାଙ୍କେ ହେଉଛନ୍ତି ଦି ଭାଇ, ତାଙ୍କେ ମିଶିକିରି ରହୁଛନ୍ତି। ଗୋଟେ କ୍ୟାଣ୍ଡିଡେଟ୍ ଛିଡ଼ା କରୁଛନ୍ତି ବିଜେଡିର, କିନ୍ତୁ ଗାଁରେ ଭୋଟ ମାଗିକିରି ଏଠି ଛିଡ଼ା କରିଛନ୍ତି।
ଆଉ ଘାସିରାମ ମାଝୀର ନିଜସ୍ୱ ସଂଗଠନ ଅଛି, ଅନେକ ବର୍ଷ ହେଲା ସେ ଲୋକଙ୍କ ପାଇଁ ମଣ୍ଡିର ଧାନର ଚାଷୀଙ୍କର କଥା ଶୁଣୁଛି, ଆନ୍ଦୋଳନ କରିଛି।
ଭୋଟ ସରିଗଲା, ସେ ତା ଗାଁକୁ ଚାଲିଗଲେ। କି ଆମ କଥା, ଆମ ସୁଖ ଦୁଃଖରେ ରହିବ କି?
ମଣ୍ଡି ଯେଉଁଠୁ ଆରମ୍ଭ ହେଲା, ନୂଆପଡ଼ା ଜିଲ୍ଲାରେ ମଣ୍ଡି ଆରମ୍ଭ କରା ହେଉଛି ପ୍ରତ୍ୟେକ ବ୍ୟକ୍ତି।
ଆସିବ, କ'ଣ ପାଇଁ ଆସିବ? ଭୋଟ ମାଗିବାକୁ ଆସିବ।
ନୂଆପଡ଼ା ସ୍କୁଲମାନଙ୍କରେ ଶିକ୍ଷକ ନଥିଲେ, ଗାଁ ଗହଳିରେ ଶିକ୍ଷକ ନିଯୁକ୍ତି କରାଇବାରେ ପଦସ୍ଥାପନା କରିବା ଘାସିରାମ ହାତରେ ରହିଛି।
ପ୍ରଚାର ପାଇଁ ଆମେ କିଛି କରିଛୁ। ଯୋଉଠି ମାକୁ ସମ୍ମାନ ନାହିଁ, ଗାଁକୁ ରାସ୍ତା ନାହିଁ, ସେ ମା ମାନଙ୍କ ପାଇଁ କ'ଣ କରୁଛି? ମୁଁ ଖାସ କରି ମା ମାନଙ୍କ ପାଇଁ କହିବି।
ଯେଉଁ ସୁନାବେଡ଼ା ଅଞ୍ଚଳରେ ଯେଉଁ ରହୁଛନ୍ତି ଚୁଟିଆ ଭୁଞ୍ଜିଆ, ସେମାନଙ୍କର ଅଧିକାର ରାସ୍ତା ଦେବାର ପାଇଁ ମଧ୍ୟ ମୁଁ ଘାସିରାମ ଲଢ଼ିଛି।
ମା ମାନଙ୍କୁ ସମ୍ମାନ ସହିତ ଖେଳୁଛି। ଏ ମାଟି ହେଉଛି ସ୍ୱାଭିମାନର ମାଟି, ଏ ମାଟି ହେଉଛି ସମ୍ମାନର ମାଟି। ଆମେ ସମ୍ମାନ ସହିତ ବଞ୍ଚିବା, ଆମେ ସ୍ୱାଭିମାନ ସହିତ ବଞ୍ଚିବା, ଆମେ ଖଟିକିରି ଖାଇବା, ଆମକୁ ଏ ସରକାର ଖାଇବାକୁ ଦଉନି।
272 କୋଟି ଟଙ୍କା ମଞ୍ଜୁର କରାଇଲା। ଆମର ମନ୍ତ୍ରୀ ଥିଲେ 2013-14 ବେଳେ RD ମିନିଷ୍ଟର ଜୟରାମ ରମେଶ କଣା ହେଇଥିଲା। ଭକ୍ତଚରଣ ଦାସ ସେ ସମୟ MP ଥିଲେ।
ଦଉଛି କିଏ? କିଏ ଖାଇବାକୁ ଦଉନି। ଆମେ ଖଟୁଛେ, ଖାଉଛେ।
200 କୋଟି ଟଙ୍କା ଥିବା ରୋଡ଼ ରାସ୍ତା ତିଆରି କରାଗଲା।
ତେଣୁ ମୋର ଅନୁରୋଧ, ଆପଣମାନେ ବିଚାର କରିବେ, ଆପଣମାନେ ନିଜେ ନିଜ ମନକୁ ପଚାରିବେ, ହାତ ଚିହ୍ନ ପାଇଁ
ଇଏରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦାବିରେ ମୁଁ ଆନ୍ଦୋଳନ କରୁଛି। ବିଗତ ବର୍ଷ ସାର ଅଭାବ ହେଲା, ତାର ଲଢ଼େଇ ମୁଁ
ସାର୍,
ଭୋଟ ଦିଅନ୍ତୁ।
ଲଢ଼ିଛି।
ଆଉ ଗୋଟେ କଥା ଆମେ ଦେଖୁଛୁ, ଘାସିରାମ ଏକୁଟିଆ ଛିଡ଼ା ହେଲେ ସେକେଣ୍ଡ, ଏବେ କଂଗ୍ରେସରେ ମିଶିକି ଛିଡ଼ା ହେଇଛନ୍ତି, କିନ୍ତୁ ଆର ଦୁଇଟା ଦଳର ପାଖରେ ଅର୍ଥ ବଳ ଅଛି, ବାହୁବଳ ଅଛି, ତେଣୁ ଆପଣ କ'ଣ ଲୋକଙ୍କ ପାଖକୁ କାହିଁକି?
ଆମର ସରକାର ଆସିବ। ଆପଣମାନେ ରାହୁଲ ଗାନ୍ଧୀକୁ ଭଲ ଭାବରେ ଜାଣିଛନ୍ତି, ନିଶ୍ଚିତ ଭାବରେ ସରକାର ଆସିବ। ଯୋଉ ମାଝୀ ଭାଇ ଅଛନ୍ତି, ସେ ହେଉଛନ୍ତି ଗରିବ ଘରର ଲୋକ, ଆପଣମାନଙ୍କର ସାଥୀର, ସୁଖ ଦୁଃଖର ସାଥୀ।
ଦେଖନ୍ତୁ, ଘାସିରାମ ମାଝୀ ରାଜନୀତିରେ ପୋଖତ ଅଛନ୍ତି, ଯେଉଁମାନେ ଅଛନ୍ତି ମୁଁ ସେମାନେ ଏକ୍ସପିରିଏନ୍ସ ନୁହନ୍ତି।
ସେ ସବୁବେଳେ ଗରିବ ଲୋକଙ୍କ ସହିତ ରହିବ। ଆଉ ଏଇ ଯୋଉ ଟାଉଟର ଦଳ ଅଛନ୍ତି, ବିଜେପି ସରକାର, ଏ ଯୋଉ ପୂର୍ବତନ ବିଜେଡି ସରକାର, ସେ ସବୁ ଦଲାଲ ଲୋକଙ୍କ ସହିତ, ଧନୀ ଲୋକ ସହିତ, ଟାଉଟର ଲୋକଙ୍କ ସହିତ ସେମାନେ ରହିବେ।
ତାପରେ କଂଗ୍ରେସ ପାର୍ଟି ବର୍ତ୍ତମାନ ଜିଲ୍ଲା କଂଗ୍ରେସ ମୁଁ ଏଇ 26 ତାରିଖ ଦିନ ଜିଲ୍ଲା ସଭାପତି ଘୋଷିତ ହେଇଛି। ଏବେ ଜିଲ୍ଲା ସଭାପତିଙ୍କୁ ବହୁତ ପାୱାର ଦେଇଛି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆଉ ଖଡ଼ଗେଜୀ।
ଯୋଉଠି ମା ଭଉଣୀଙ୍କର ସମ୍ମାନ ନାହିଁ, ଯୋଉଠି ମା ଭଉଣୀଙ୍କର ଇଜ୍ଜତ ନାହିଁ, ସେ ଲୋକକୁ ଛାଡ଼ିବେ ନାହିଁ।
ଏବେ ଡାଇରେକ୍ଟ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ମୋର ସାଙ୍ଗେ କଥା ହେଉଛନ୍ତି।
ମୋର ଅନୁରୋଧ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜେ ନିଜ ମନକୁ ପଚାରିବ, ଗୋଟେ ଆସିଥିବା ଝିଅକୁ ଭୋଟ ଦେବା ନା ଗୋଟେ ପୁଅ, ଗୋଟେ ବାପା ତାଙ୍କର ବିଜେଡିରେ ଥିଲେ, ବିଜେପି କି ଆସିଛନ୍ତି, ତାଙ୍କୁ ଭୋଟ ଦେବା?
ରାଷ୍ଟ୍ରୀୟ ପାର୍ଟି ଗୋଟେ ବାଇ ଇଲେକ୍ସନ୍ ହେଉଛି ଓଡ଼ିଶାରେ, ଭକ୍ତଚରଣ ଦାସ ଗୋଟେ ଉଦୟମାନ ନେତା ଅଛନ୍ତି, ସେ ଆସିକି ନିଜେ ଏଇଠି ମନିଟର କରୁଛି। ଆଉ ଓଡ଼ିଶାରେ ଯେତେ ନେତା ଅଛନ୍ତି ଏଠି ଅଛନ୍ତି, ଅଲକା ଲାମ୍ବା ଅଛନ୍ତି, କନ୍ୟା କୁମାର ଆସିବେ, ସଚିନ ପାଇଲଟ ଆସିବେ, ଭୂପେଶ ବଘେଲ ଆସିବେ।
ଆମେ ଥରେ ନାହିଁ କରିବା, ବିକ୍ରି ହେବା ନାହିଁ। ଆମର ସମ୍ମାନ ଅଛି, ଆମର ଇଜ୍ଜତ ଅଛି, ଆମର ଅଧିକାର ଅଛି ଭୋଟ ଦେବା ପାଇଁ।
ତ ପଇସାର ଅଭାବ ନାହିଁ ବର୍ତ୍ତମାନ ଆମ ପାଇଁ, ପଇସାର ଅଭାବ ନାହିଁ ନା କି ଆମର ଲୋକବଳର ଅଭାବ ନାହିଁ ନା କି ଆମର ମନୋବଳ ଅଭାବ ନାହିଁ ନା।
ଆମେ ଗୋଟେ ଭୋଟ ପକାଇବା, ମୁଣ୍ଡ ଗୋଟେ ଭୋଟ କରିବା ଆଉ ବିଚାର କରିବେ ନିଶ୍ଚିତ ଭାବରେ କିଏ ଆପଣମାନଙ୍କ ସାଙ୍ଗରେ
ଆଉ ଘାସିରାମ ନିଜେ ମାନେ ସମ୍ବଳ ବଡ଼ ଲୋକ।
ସେକେଣ୍ଡ ରହୁଥିବା ଘାସିରାମ ଯଦି ଫାଷ୍ଟ ହୁଅନ୍ତି, କ'ଣ ଭାବୁଛନ୍ତି ଆପଣ ନୂଆପଡ଼ାରେ କ'ଣ କରିବେ?
ରହିବ, କିଏ ଆମ ସାଥିରେ ରହିବ, କିଏ ଆମ ପାଇଁ କାମ କରିବ, ଆମ ସୁଖ ଦୁଃଖରେ କିଏ ରହିବ।
ମୁଁ ଯେତେ ପାର୍ଟି ଯେତେ ଭୋଟ ପାଇବି, ଆମର ନିୟର ଆବାଉଟ୍ 2 ଲାକ୍ସ ଭୋଟ ପଡ଼ିବ।
ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, କଂଗ୍ରେସକୁ ଭୋଟ ଦିଅନ୍ତୁ ଏଇଥରକ। ଅନୁରୋଧ କରୁଛି ମା ଭଉଣୀମାନଙ୍କୁ ଖାସ କରି, ଆପଣମାନେ 11 ଆପଣମାନେ ନିଶ୍ଚିତ ଭାବରେ ଯିବେ,
2 ଲାକ୍ସ ଅଧା ଭୋଟ ମୁଇଁ ପାଇବି, ଲକ୍ଷେ ଉର୍ଦ୍ଧ୍ୱ ଭୋଟ ମୁଁ ପାଇବି, ବାକି ଦୁଇଟା ଦଳ ପ୍ଲସ୍ ସ୍ୱାଧୀନ ମାନେ ସବୁ ଏତିକି ପାଇବେ।
ଆପଣମାନେ ଯେମିତି ଶୁଣୁଥିଲେ, ଇଏ ଥିଲେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ।
କରିବେ, କଂଗ୍ରେସକୁ ମଦତ କରିବେ। ଧନ୍ୟବାଦ। ଜୟ କଂଗ୍ରେସ, ନମସ୍କାର।
ତାଙ୍କର ବିଶ୍ୱାସ ରହିଛି, ସ୍ୱାଧୀନରେ ଲଢ଼ି ସିଏ ପୂର୍ବରୁ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଯେହେତୁ ଏଥରକ ଉପନିର୍ବାଚନ ରହୁଛି, ଯେଉଁମାନେ ଭୋଟର ରହିଛନ୍ତି, ମତଦାତା ରହିଛନ୍ତି, ତାଙ୍କୁ ନିହାତି ସମର୍ଥନ ଦେବେ।
ଧନ୍ୟବାଦ। ସଭା ସାଙ୍ଗ ହେଲା।
ଦେଖିବା 11 ତାରିଖରେ ହେଉଥିବା ମତଦାନରେ ମତଦାତା କାହାକୁ ବାଛୁଛନ୍ତି। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶ ରାଜଗୁରୁଙ୍କ ସହ ଜିତ ପଟ୍ଟନାୟକ, ସମାଜ ଲାଇଭ୍।